ମହା ଆଡମ୍ବରରେ ପାଳିତ ହୋଇଯାଇଛି ଚିଲିକାରେ ବୋଇତ ବନ୍ଦାଣ ମହୋତ୍ସବ। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା ଐତିହ୍ୟ,ବୈଭବକୁ ଉଜ୍ଜିବିତ କରିବା ପାଇଁ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦାପନା କରି ବଣିଜ ପାଇଁ ସୁଦୂର ଜାଭା, ସୁମିତ୍ରା, ବାଲି, ଇଣ୍ଡୋନେସିଆକୁ ପଠାଇବାର ଯେଉଁ ପରମ୍ପରା ଥିଲା, ସେହି ପରମ୍ପରାରେ ବୋଇତ ବନ୍ଦାଣ କରି ସେହି ସ୍ମୃତିକୁ ମନେ ପକାଇବା ପାଇଁ ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ଚିଲିକା ବାଲୁଗାଁରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା କୂଳରେ ଏହି ମହୋତ୍ସବ ଖୁବ ଆଡମ୍ବର ସହ ଗତକାଲି ପାଳନ କରାଯାଇଛି। ଗାନ୍ଧିଛକଠାରୁ ଲିଚୁ ମାଳ ସାଙ୍ଗକୁ ସୁସଜ୍ଜିତ ଲାଇଟ୍ ଗେଟ୍ରେ ଝଲସୁଥିଲା ଚିଲିକା କୂଳ। ବାଲୁଗାଁ କଲେଜ ପଡିଆରେ ମୁକ୍ତ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମତୁଆଲା ହୋଇଉଠିଥିଲେ ହଜାର ହଜାର ଦର୍ଶକ। ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି,କମେଡି ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଳା ଅନୁଷ୍ଠାନର କଳାକାରମାନେ ଦର୍ଶକଙ୍କୁ ମନୋରଞ୍ଜନ କରି ମଞ୍ଚକୁ ପୁରା ଜମେଇ ରଖିଥିଲେ।
मैं हूँ फौजी, तू मनमौजी, खूब मिले दीवाने दो जी, खूब मिले दीवाने। इस मिट्टी के साथ जुड़े हैं फर्ज मोहब्बत रोटी रोजी, फर्ज मोहब्बत रोटी रोजी। दिल के अंदर इश्क का जज्बा, दिल के अंदर इश्क का जज्बा, क्या जलवा क्या पर्दा जलवा तेरा जलवा।
ବାଲୁଗାଁ ଏନ୍ଏସି ତରଫରୁ ଏହି ମହୋତ୍ସବ ଆୟୋଜନ କରାଯାଇଥିଲା। ସଂଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡିଷାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ରାଜ୍ୟ ସଭା ସାଂସଦ ମୁନ୍ନା ଖାଁ, ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର ଓ ବିଜେଡି ଜିଲ୍ଲା ସଭାପତିଙ୍କ ସମେତ ଏନ୍ଏସିର ଅଧ୍ୟକ୍ଷ ସୁକାନ୍ତି ପାଇକରାୟ ସଭାପତିତ୍ୱ କରିଥିବା ବେଳେ ଉପାଧ୍ୟକ୍ଷ ଭଗବାନ ପ୍ରଧାନ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିକାଶର କାର୍ଯ୍ୟ ବଜାୟ ରଖିଛନ୍ତି। ଆପଣମାନେ ଦେଖୁଥିବେ, ଭାରତ ବର୍ଷରେ ଜଣେ ଅଦ୍ୱିତୀୟ ନେତା ଓଡ଼ିଶାକୁ ସୁଶାସନ ଦେବାରେ ଦୀର୍ଘ 22 ବର୍ଷ ହେଲା ଓଡ଼ିଶା ମାଟିରେ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବେ ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ।
ବିଷୟରେ ଏହା କହିବାକୁ ଚାହିଁବି, ଯେତେବେଳେ ମୁଁ ଆସିଲି, ମୁଁ ଗେଟ୍ ପାଖରୁ ଷ୍ଟେଜକୁ ପହଞ୍ଚିବା ପାଇଁ ମୋତେ ମାନେ ଯେତିକି ଟାଇମ୍ ଲାଗିଲା, ମୁଁ ଭାବିଲି।
ଆଜି ଯେଉଁ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଏଇ ଜାଗାରୁ ମୁଁ ନେଇକି ଯିବି, ଏଇଟା ମୋର ଜୀବନ ସାରା ମନେ ରହିବ। ବହୁତ ମହୋତ୍ସବ ଯାଇଛି, ବହୁତ ପ୍ରୋଗ୍ରାମ, ବହୁତ ଇଭେଣ୍ଟସ୍, ବହୁତ ଶୋଜ୍, ବଟ୍ ଏଇ ବାଲୁଗାଁର ଏଇ ଯେଉଁ ଚିଲିକା ବୋଇତ ବନ୍ଦାଣ ମହୋତ୍ସବର ଯେଉଁ ଭଲ ପାଇବା, ଏଇଠୁ ଜଣାପଡ଼ୁଛି ଯେ ଓଡ଼ିଶା, ଓଡ଼ିଆ ସଂସ୍କୃତି କେବେ ବି ଆମ ମନରୁ ଆମ ନେକ୍ସଟ ଜେନେରେସନ୍ କେବେ ବି ଏଇଟା ଲୋପ ପାଇବ ନାହିଁ। କାରଣ କିଛି କିଛି ଏମିତି ଆସୋସିଏସନ୍ ଅଛନ୍ତି ଯେଉଁମାନେ କି ବଞ୍ଚେଇକି ରଖିଛନ୍ତି ଆମ ସଂସ୍କୃତିକୁ। ଆଉ ଆଜି ଯେତେବେଳେ ମୁଁ ଆସୁଛି ଆଉ ଦେଖୁଛି ଯେ ଏଇ ମହୋତ୍ସବ ପାଇଁ ଏଠିକାର ଲୋକଙ୍କର ଯେଉଁ ଭଲ ପାଇବା, କଳାକାରଙ୍କ ପାଇଁ ଯେଉଁ ଭଲ ପାଇବା, କଳା ପାଇଁ ଯେଉଁ ଭଲ ପାଇବା, ଏଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ୍। ଆଉ ମୁଁ ଏହା ହିଁ ବିଶ୍ୱାସ ରଖିବି, ଯେଉଁ ଭଲ ପାଇବା ଆଜି ମୋତେ ମିଳୁଛି, ସବୁବେଳେ ଏମିତି ଭଲ ପାଇବା ମିଳୁ ଏଇ ଗାଁଠୁ, ଏଇ ବାଲୁଗାଁଠୁ। ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଏମିତି ଚାଲୁଥାଉ। ଆଜି ଏଇ ଯେଉଁ ମହୋତ୍ସବଟି ହେଇଛି, ମୁଁ ଚାହୁଁଛି ୟାର ଆସୁଥିବା ବର୍ଷରେ, ସବୁ ବର୍ଷରେ ଏମିତି ବଢ଼ିଆ ଭଲ ଭାବରେ ଏଇ ଆସୋସିଏସନ ଏଇ ମହୋତ୍ସବଟି କରିଚାଲୁ ଆଉ ଓଡ଼ିଆ ସଂସ୍କୃତିକୁ ରଖିଚାଲୁ।
ସର୍ବପ୍ରଥମେ ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବୁ, ଚିଲିକା ହେଉଛି ସମଗ୍ର ଭାରତବର୍ଷର ନୌବାଣିଜ୍ୟର ସାଂସ୍କୃତିକ ଚିତ୍ରଶାଳା। ସମଗ୍ର ଭାରତବର୍ଷର ଏକଦା ବଣିକମାନେ, ସାଧବ ପୁଅମାନେ ବିଦେଶରେ ଯେଉଁ ବାଣିଜ୍ୟ ବ୍ୟବସାୟ କରି ଆମ ଦେଶକୁ ବିଦେଶରୁ ବହୁ ଧନରତ୍ନ, ବିଭିନ୍ନ ଦ୍ରବ୍ୟ ଆମଦାନୀ କରି ଆଣୁଥିଲେ, ତାର ମୂଳ ଉତ୍ସ, ମୁଖ୍ୟ ତାର ଜ୍ୱଳନ୍ତ ନିଦର୍ଶନ ହେଉଛି ଆମ ଚିଲିକା ମାଟି। ତେଣୁ ଆମେ ସେ ସାଂସ୍କୃତିକ ଚିନ୍ତାଧାରାକୁ ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ କରିବା ପାଇଁ ଯେଉଁମାନେ ବୋଇତ ବନ୍ଦାଣ ମହୋତ୍ସବର ମୁଖ୍ୟ ପୁରୋଧା, ସର୍ବପ୍ରଥମେ ତାଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଅର୍ପଣ କରୁଛୁ। ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ ଐକ୍ୟ, ଆମ ଐତିହ୍ୟକୁ ଅସ୍ଥିମଜ୍ଜାଗତ କରି ସବୁ ସମୟରେ ଉଜ୍ଜୀବିତ ରଖିବା ପାଇଁ, ଆମ ଅଞ୍ଚଳର ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁମାନେ ଆଜି ଉଦ୍ୟମ କରିଛନ୍ତି, ଏବଂ ଆମେ ଚେଷ୍ଟା କରୁଛୁ ୟା ମାଧ୍ୟମରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଏକତା ସୃଷ୍ଟି ହେଉ, ଭାଇଚାରା ସୃଷ୍ଟି ହେଉ, ଦଳ ମତରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଆମ ଅଞ୍ଚଳର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ। ଆମେ ରାଜନୀତି ରାଜନୀତି ବାଟରେ କରିବା, କିନ୍ତୁ ଯଦି ଆମ ଅଞ୍ଚଳର ବିକାଶ ପାଇଁ ଚିନ୍ତା।
ଭୋରୁ ଭୋରୁ ପରମ୍ପରା ଅନୁଯାୟୀ ସାଧବ ପୁଅମାନଙ୍କୁ ବୋହୂମାନେ ବନ୍ଦାପନା କରି ବଣିଜ ପାଇଁ ବିଦାୟ ଦେଇଥିଲେ। ହଜାର ହଜାର ଲୋକଙ୍କ ଗହଳରେ ହୁଳହୁଳି ଶଙ୍ଖନାଦରେ ଚିଲିକା ଭିତରକୁ ଛଡ଼ାଯାଇଥିଲା ବୋଇତ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ରାତିସାରା ସହଯୋଗ କରିଥିଲେ। ଚିଲିକା ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଇନପୁଟ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ଲାଇଭ୍।